ଜୟ ଜଗନ୍ନାଥ। ଆଜିକାର ବିଦ୍ୟାଳୟର ବାର୍ଷିକ ଉତ୍ସବର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୁଖ୍ୟ ବକ୍ତା ଆଡ଼ଭୋକେଟ୍ ପଣ୍ଡା ସାର୍ ଏବଂ ବିଏଡ଼୍ କଲେଜର ଦୁଇ ଜଣ ପ୍ରଫେସର ଦଳାଇ ସାର୍ ଏବଂ ବାବୁରାମ ପାଣି ସାର୍ ଏବଂ 1980 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର ତଥା ଆଜିକାର ସମ୍ମାନିତ ଅତିଥି ସୀତାରାମ ପ୍ରଧାନ ସାର୍ ଆଉ ପ୍ରମୋଦ କୁମାର ପ୍ରଧାନ ସାର୍ଙ୍କୁ, ସେମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଏବଂ ଆଜିକାର ଏ ବିଦ୍ୟାଳୟର ଯେଉଁ ଶୁଭ ମୁହୂର୍ତ୍ତରେ ସେମାନେ ଆମ ବିଦ୍ୟାଳୟ ପାଇଁ ଆଜି ଅତିଥି ରୂପେ ଗ୍ରହଣ କରିଥିବାରୁ ଆମେ ଆଜି ଏ ବିଦ୍ୟାଳୟ ତାଙ୍କଠାରେ ଚିରଋଣୀ ଏବଂ ନିଜକୁ ଗର୍ବିତ ଅନୁଭବ କରୁଛୁ। ବିଦ୍ୟାଳୟର 2 ବର୍ଷ ପରେ ତଥା କରୋନା ଯୋଗୁଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୋଇପାରିନଥିଲା। ତେଣୁ ଏହି ଶିକ୍ଷାବର୍ଷ 22-23ରେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ତେଣୁ ଆଜି ଗୋଟେ ସୌଭାଗ୍ୟର ବିଷୟ ବା ଏହିଭଳି ମୁହୂର୍ତ୍ତରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ସମସ୍ତ ଅତିଥିମାନେ ନିଜ ନିଜର କିଛି ବକ୍ତବ୍ୟ ରଖିଛନ୍ତି। ତେଣୁ ଆଜି ଯେଉଁ 1980 ମସିହାର ପୁରାତନ ଛାତ୍ରମାନେ ବନ୍ଧୁ ମିଳନ କରିଥିଲେ, ସେମାନଙ୍କର କିଛି ଅର୍ଥରାଶିରୁ ମୋ ସ୍କୁଲ ଯୋଜନାରେ ବା ମୋ ସ୍କୁଲ ମୋ ଗର୍ବ ଆଉ ଗୋଟେ ଗ୍ଲୋବ୍ ତିଆରି ହେବ। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେଣୁ ଆଜି ମୁଁ ଆଉ ବିଶେଷ କିଛି କହୁନି ବା ସମସ୍ତଙ୍କର ମଙ୍ଗଳ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ବା ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ି ଭଲ ମଣିଷ ହେଇ ଏ ବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରନ୍ତୁ। ଏଇ ମାଟିର ବା ଏ ମାଟିର ଗୌରବ, ଦଳେଇ ସାର୍ କହିଲେ, ମାଟି ଚିପୁଡ଼ିଲେ ଯେମିତି ମାଟିର ବିକାଶ ପାଇଁ କିଛି ଆହ୍ୱାନ ଦିଏ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଏବଂ ପରବର୍ତ୍ତୀ ଯିଏ ଆଜିକାର ମୁଖ୍ୟ ଅତିଥି ବାବୁରାମ ପାଣି ସାର୍ଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ତାଙ୍କର କିଛି ବକ୍ତବ୍ୟ ରଖିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।